ରାଧୁ ମଉସା।
ହଁ ରେ।
ଆଜି ପରା ସ୍ୱାଧୀନତା ଦିବସ, ତମର ଛୁଟି ନାହିଁ କି?
ଇଏ ଗରିବ ବହି ମୁଣ୍ଡିଆଙ୍କର ଛୁଟି କାହିଁରେ ବାବା? କଥାରେ ଅଛି, ଏ ବଡ଼ ବାବୁଙ୍କ ଘରେ କାମ କରିବା ମୋର ପାଖାପାଖି 20 ବର୍ଷ ହେଲାଣି। 20 ବର୍ଷ ଭିତରେ ଏ ଘର ବାହାରି ଦେଖିବା, ବାବୁଙ୍କ ଗାଡ଼ି ଧୋଇବା, ତାଙ୍କ ପିଲାମାନଙ୍କୁ ସ୍କୁଲ ନେବା ପାଖାପାଖି ମୋର 15 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି। ସ୍ୱାଧୀନତା ଦିବସ କହୁଛ? ହଁ, ଶୁଣିଥିଲି ମହାପୁରୁଷମାନେ ଆମକୁ କାଳେ ସ୍ୱାଧୀନତା ଦେଇଛନ୍ତି। ଛାଡ଼ ଛାଡ଼ ଛାଡ଼, ସେ ମିଛ କାହାଣୀ ଗୁଡ଼ା ଏ ଆମ ନାତି ଟୋକା ରିଙ୍କୁ ପିଙ୍କୁ ତାଙ୍କୁ କହିଲେ ସାଜିବ। ଆମ ଭଳି ଦରଦୀ ବୁଢ଼ାମାନଙ୍କୁ କହିଲେ ସ୍ୱାଧୀନତାର ଅର୍ଥ କ'ଣ ବୁଝିବୁ? ସେ ରାଉତ ପୁଅକୁ ପଚାରିଛୁ, ସେ ସାହୁ ଘର ପୁଅକୁ ପଚାରିଛୁ ସ୍ୱାଧୀନତା କ'ଣ? ସେମାନଙ୍କର ମାନେ କ'ଣ ବୁଝିବେ? ସ୍ୱାଧୀନତାର ଅର୍ଥ ହଉଛି ସ୍ୱାଧୀନତା ଦିବସ ଦିନ ପତାକା ଟିକେ ଟାଙ୍ଗି ଦେଇ ତାକୁ ଫର ଫର କରି ଉଡ଼େଇ ଦବା, ହଉ ବିସ୍କୁଟ ଚକୋଲେଟ ବୁନ୍ଦି ପାଟିରେ ପୂରେଇ ଘରକୁ ଫେରି। 75 ବର୍ଷ ବିତିଗଲା ୟା ଭିତରେ। ସେତେବେଳେ ପାଖାପାଖି ମୋ ଜେଜେ କି ଗୋସାପ ଅମଳରେ ସ୍ୱାଧୀନତା ପାଇଲା। ଇଂରେଜ ମାନେ ତ ଯାହା ତ କଲେ ତ କଲେ, ସବୁ କିଛି ତ ଛଡ଼େଇ ନେଲେ, ଆଉ ବାକିଟା ବା କଣ ରଖିଛନ୍ତି? କିନ୍ତୁ ସ୍ୱାଧୀନତା ନାଁରେ ଏ ଗୋଟେ ପ୍ରହସନ, ସ୍ୱାଧୀନତା ନାଁରେ ଗୋଟେ ପ୍ରହସନ ଚାଲି ତ ଆଉ କଣ କହିପାରିବୁ? ମୋ ଘରର ଝିଅ ବୋହୂମାନେ, ବାବୁଙ୍କ ସାନ ଝିଅ ବି, ମା ତ କେବେଠୁ ଗଲେଣି, ସେ ମୋ ଘର ଝିଅ ହଉ କି ସେ ପର ଭଉଣୀ, ରାତି 12ଟାରେ କଣ ରାଜରାସ୍ତାର ରାଜପଥରେ, ମାନେ ରାଜଧାନୀର ରାଜପଥରେ ଚାଲିବାକୁ କଣ ସାହସ ଅଛି? ଯଦି ରାଜଧାନୀର ରାଜପଥରେ ରାତି 12ଟା ବେଳକୁ ଯଦି ଗୋଟେ ଝିଅଟି ଏକୁଟିଆ ଚାଲିବାକୁ ଭୟ କରୁଛି, ଦିନ ନା ନା ମାନେ ରାତି 7ଟା 8ଟା ହେଲେ ଚାରିଟି କବାଟ ବନ୍ଦ ପଡୁଛି, ଏ ଭୋକିଲା ମଣିଷ ପାଖରେ ମାନବିକତା କମି ଯାଇଛି, ତାକୁ କଣ ଆଉ ସ୍ୱାଧୀନତା କହିବି? ସ୍ୱାଧୀନତା ହଉଛି ଅଫିସର ଫାଇଲ ଭିତରେ, କାଗଜର ଦସ୍ତାବିଜ ଭିତରେ ସମ୍ପୂର୍ଣ୍ଣ ପାଇଁ ବାନ୍ଧି ହେଇ ରହିଯାଇଛି, ତାକୁ କହିବି ସ୍ୱାଧୀନତା ପାଇଯାଇଛି? ଏଣି ସମସ୍ତେ ଗୋଟେ ଗୋଟେ ପ୍ରହସନ, ସମସ୍ତଙ୍କର ଛଳନା। ସେଇଦିନ କହିବି ମୋ ଦେଶକୁ ସ୍ୱାଧୀନତା ମିଳିଛି ଯୋଉଦିନ ଗୋଟେ ଝିଅ ତା ସୁରକ୍ଷିତ ଭାବରେ ତା ଘରକୁ ଫେରିବ ରାତି 12ଟାରେ, ଗୋଟେ ମା ଯେତେବେଳେ ମାର୍କେଟରୁ ପରିବା କିଣି ଫେରିବ ତା ଛୁଆ ସହିତ ସୁରକ୍ଷିତରେ, ଠିକ ସେଦିନ କହିବି ମୋ ଦେଶ ସ୍ୱାଧୀନତା ପାଇଛି, ମୋ ଦେଶ ସ୍ୱାଧୀନତା ପାଇଛି। ତଥାପି କଣ କରିବା, ଜାଣିଛି ଆଜି ଅଗଷ୍ଟ 15, ଠିକ ମନେ ଅଛି ମୋ ଶହୀଦ ପୁଅର କଥା, ଯୋଉ ପୁଅ ଦିନେ ମତେ କହିଯାଇଛି, ବାପା ମୁଁ ଲାଟ ସାହେବ ହେଇ ଫେରିବି, କିନ୍ତୁ ସେ ଦେଶଦ୍ରୋହୀ ଭାନୁ ପ୍ରତାପର ଗୁଳିରେ, ସେ ଦେଶଦ୍ରୋହୀ ଭାନୁ ପ୍ରତାପର ଗୁଳିରେ ସବୁଦିନ ପାଇଁ ମୋ ପୁଅଟା ଶହୀଦ ହେଇଯାଇଛି। ତଥାପି ମୁଁ କହୁଛି ମୋ ଦେଶ ସ୍ୱାଧୀନତା ପାଇଛି।
ମୋ ଦେଶ ସ୍ୱାଧୀନତା ପାଇଛି। ଜୟ ହିନ୍ଦ, ବନ୍ଦେ ମାତରମ୍।